ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମେ ଯେତେବେଳେ ଲିଭର କଥା କହୁଛେ, ଲିଭର ବା ଯକୃତ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ଆମେ ବର୍ତ୍ତମାନ ଯେମିତି ଭାବରେ ବ୍ୟସ୍ତବହୁଳ ଜୀବନ ଅତିବାହିତ କରୁଛେ, ବାହାରର ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଉପରେ ଆମେ ନିର୍ଭର କରୁଛେ। ଆମ ପାଖରେ ସେତିକି ସମୟ ରହୁନି ଆମେ ଘରର କୌଣସି ଜିନିଷ ବ୍ୟବହାର କରିବା କିମ୍ବା ଖାଦ୍ୟପେୟ ଉପରେ। ଆମେ ପ୍ରାୟତଃ ଫାଷ୍ଟ ଫୁଡ ଉପରେ ଅଧିକ ମାତ୍ରାରେ ଡିପେଣ୍ଡ କରୁଛେ ବର୍ତ୍ତମାନ। କିନ୍ତୁ ଆମେ ଯଦି ଆମେ ନିଜର ଖାଦ୍ୟପେୟ କିମ୍ବା ଜୀବନଶୈଳୀରେ ପରିବର୍ତ୍ତନ ନ କରିବା, ତାହେଲେ ଆମ ଯକୃତ ହୋଇପାରେ ଅଧିକ କ୍ଷତିଗ୍ରସ୍ତ ଏବଂ ଏହାର ପରିଣାମ ଅଧିକ ଘାତକ ହୋଇପାରେ। ତେବେ ଆପଣ କ'ଣ ଖାଇବେ, କିପରି ଖାଇବେ, କେତେବେଳେ ଖାଇବେ, ସେ ସବୁ ସମସ୍ତେ ଜାଣି ରଖିବା ଆବଶ୍ୟକ। ଏବଂ ଆଜି ମାଇ ଡକ୍ଟରରେ ଆମେ ଆଜି ଆଲୋଚନା କରିବା ଆମ ଲିଭରକୁ କିପରି ରଖିବା ସୁସ୍ଥ। ଖାଦ୍ୟପେୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଆମ ଶରୀର ପାଇଁ। ଯଦି ଆମେ ଭଲ ଖାଦ୍ୟ ଖାଉଛେ, ତାହେଲେ ଆମ ଶରୀର ସୁସ୍ଥ ରହିବ ଏବଂ ତା ସହିତ ଆମକୁ ଏକ୍ସରସାଇଜ ମଧ୍ୟ କରିବାର ଅଛି। କିନ୍ତୁ ବର୍ତ୍ତମାନ ଯେମିତି day to day life style ଭିତରେ ଆମେ ସେତିକି ସୁବିଧା ପାଉନେ କିମ୍ବା ଆମ ପାଖରେ ସେତିକି ସମୟ ବି ରହୁନି କି ଆମେ କୌଣସି ଘରର ଖାଦ୍ୟ ଖାଇପାରିବା। ବେଳେବେଳେ ଘର ଖାଦ୍ୟ କହିଲେ ଘର ଖାଦ୍ୟ ତିଆରି କରିବାଠୁ ଆରମ୍ଭ କରି ଘରୋଇ ଖାଦ୍ୟ ଉପଲବ୍ଧ ହେବା ବି ଗୋଟେ ମ୍ୟାଟର ରଖୁଛି। ତ ସେ ସବୁ କେସ୍ରେ ଆମେ ବାହାରର କିଛି ବି ଚଟପଟା ଖାଦ୍ୟ ଖାଇକି ସେଇ ସମୟଟା ସ୍କିପ୍ କରିଦଉଛେ କିମ୍ବା ଖାଇବାରେ ଅର୍ଡର ଠିକରେ ରହୁନି, ଖାଦ୍ୟପେୟ ଗ୍ରହଣ କରିବାର ଶୈଳୀ ଆମର ଠିକରେ ରହୁନି, ଜୀବନଶୈଳୀରେ ପରିବର୍ତ୍ତନ କହିବାକୁ ଗଲେ ଆମର ରାତିର ନିଦ ମଧ୍ୟ ଠିକରେ ହେଉନାହିଁ। ତ ଏସବୁ ଭିତରେ ଆମ ଲିଭର ଅଧିକ ମାତ୍ରାରେ ଇଫେକ୍ଟ ରହୁଛି, ଇଫେକ୍ଟ ପଡୁଛି ଲିଭର ଉପରେ। ଏବଂ ଯେତେବେଳେ ଦେଖିବା ଲିଭର ଯଦି ଆପଣଙ୍କର କୌଣସି ପ୍ରକାର କ୍ଷତି ଲିଭର ଉପରେ ପହଞ୍ଚୁଛି, ସେତେବେଳେ ଆମ ଶରୀର ଆହୁରି ଅଧିକ ରୋଗଗ୍ରସ୍ତ ହେଇଯାଉଛି ଏବଂ ବେଳେବେଳେ ଆପଣଙ୍କୁ ସର୍ଜରୀର ମଧ୍ୟ ସାହାଯ୍ୟ ନେବାକୁ ପଡିଥାଏ। କିନ୍ତୁ ଏ ଭିତରେ ଆପଣ ଜାଣି ରଖିବା ଆବଶ୍ୟକ କି କେତେବେଳେ ଆପଣଙ୍କ ଡାକ୍ତରଙ୍କର ପରାମର୍ଶ ଆବଶ୍ୟକତା ରହୁଛି, କଣ ଖାଇବେ, କେମିତି ଖାଇବେ ଏବଂ କେତେବେଳେ ଖାଇବେ, ସେ ସବୁ ନେଇକି ଆପଣଙ୍କୁ ସଠିକ ପରାମର୍ଶ ମଧ୍ୟ ନେବାର ଆବଶ୍ୟକତା ରହୁଛି ସଠିକ ସମୟରେ। ଆମେ ଅଧିକ ଆଲୋଚନା କରିବା ଏ ନେଇକି। ମୋ ସହିତ ବର୍ତ୍ତମାନ ବରିଷ୍ଠ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ମନୋଜ ସାହୁ ଅଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଲିଭର କଥା କହୁଥିଲେ, ପ୍ରଥମେ ଟିକେ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ ଲିଭର ଆମ ଶରୀରରେ କେତେ ଗୁରୁତ୍ୱ ରଖୁଛି, କଣ କାମ କରିଥାଏ ଲିଭର?
ନମସ୍କାର ବନ୍ଦିତା ମ୍ୟାଡ଼ାମ। ଆମ ଶରୀରର ଲିଭର ବା ଯକୃତ ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ। ଆମେ ଯାହା ସବୁ ଖାଉ, ଯେଉଁ ବିଷୟରେ ଆପଣ କହୁଥିଲେ ଏବେ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫେଟ୍, ତାର ମେଟାବଲିଜିମ୍, ତାର digestion, bile secretion, albumin, protein synthesis, ଆମ ବ୍ଲଡ଼ରେ କୋଆଗୁଲେସନ୍ ଫ୍ୟାକ୍ଟର ତିଆରି କରିବା, ଇମ୍ୟୁନିଟି, ଡିଟକ୍ସିଫିକେସନ୍, ଏମିତି 500ରୁ ଅଧିକ କାର୍ଯ୍ୟ ଲିଭର ଅହରହ କରି ଆସୁଥାଏ ଆମକୁ ସୁସ୍ଥ ରଖିବା ପାଇଁ। ଏମିତି କୌଣସି ଅର୍ଗାନ ବଡ଼ିରେ ନାହିଁ ଯିଏକି ଲିଭରଠୁ ବେଶୀ କାର୍ଯ୍ୟ କରେ। ବନ୍ଦିତା ମ୍ୟାଡ଼ାମ, ଦେଖନ୍ତୁ, ଆମେ ଯେଉଁ ଜିନିଷ ଖାଉ, ଖାଦ୍ୟ, ପାନୀୟ ବା ମେଡ଼ିସିନ, ପ୍ରଥମେ ଲିଭରକୁ ଯାଏ। ଲିଭରରେ ମେଟାବଲିଜିମ୍ ହେବା ପରେ ଅଲଗା ଅର୍ଗାନକୁ ଯାଏ। ତ ଲିଭର ସବୁବେଳେ କ'ଣ କରେ ନା ଗୁଡ଼ାଏ ସମସ୍ୟା, ଗୁଡ଼ାଏ ପ୍ରୋବ୍ଲେମ, ଗୁଡ଼ାଏ ରିସ୍କ ଫ୍ୟାକ୍ଟର ସମ୍ମୁଖୀନ ହୁଏ। ସମ୍ମୁଖୀନ ହେବା ପରେ ବି ଚେଷ୍ଟା କରି ଚାଲେ ଆମକୁ ସୁସ୍ଥ ରଖିବା ପାଇଁ। ତେଣୁ ଆମକୁ ଜାଣିବା ପାଇଁ ପଡ଼ିବ ଲିଭର ଆମ ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଲିଭରକୁ ସୁସ୍ଥ ରଖିଲେ ଆମେ ସୁସ୍ଥ ରହିପାରିବୁ।
ନିହାତି। ଏବଂ ଯେତେବେଳେ ଆପଣ ଲିଭର ବା ଯକୃତ କଥା କହୁଛନ୍ତି ଡାକ୍ତର ସାହୁ, ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ କି ଆମେ ଯେତେବେଳେ ପରିବର୍ତ୍ତିତ ଜୀବନଶୈଳୀ କଥା କହୁଛେ କିମ୍ବା ଅନିୟମିତ ଖାଦ୍ୟପେୟରେ କଥା କହୁଛେ, ତ ଏସବୁରେ କଣ କଣ ସମସ୍ୟା ସାମ୍ନାକୁ ଆସିଥାଏ, ଲିଭରରେ କଣ କଣ ରୋଗ ହେବାର ଚାନ୍ସ ଥାଏ?
ଦେଖନ୍ତୁ ବନ୍ଦିତା ମ୍ୟାଡ଼ାମ, ଯଦି ଗୋଟେ ଇନସଲ୍ଟ ଲିଭର ଉପରେ ହୁଏ, ଏକ୍ୟୁଟଲି ହୁଏ, ତାକୁ କୁହାଯାଏ ଏକ୍ୟୁଟ୍ ହେପାଟାଇଟିସ୍। ହେପାଟାଇଟିସ୍ ଦୁଇଟି ଶବ୍ଦରୁ, ହେପାଟ ଯୁକ୍ତ ଆଇଟିସ୍। ହେପାଟ ମାନେ ଲିଭର, ଆଇଟିସ୍ ମାନେ ଇନଫ୍ଲାମେସନ। ଯଦି ସେଇ ଯେଉଁ ପ୍ରୋବ୍ଲେମଟା ପରସିଷ୍ଟ କରେ 6 ମାସରୁ ବେଶୀ, ତାକୁ କୁହାଯାଏ କ୍ରୋନିକ୍ ହେପାଟାଇଟିସ୍। ଯଦି ସେଇ ସମସ୍ୟା ପରସିଷ୍ଟ କରେ, ଆମେ କିଛି ସମାଧାନ କରୁନାହୁଁ, ତାହେଲେ କ'ଣ ହେବ? ଲିଭରରେ ସିରୋସିସ୍ ହେଇଯିବ ବା ଫାଇବ୍ରୋସିସ୍ ହେଇଯିବ। ତାପରେ ଯଦି ପରସିଷ୍ଟ କରେ, ଲିଭର କ୍ୟାନ୍ସର ହେବ, ଲିଭର ଫେଲିୟର ହେବ। ତେଣୁ ଲିଭରର ସମସ୍ୟା ମାନେ ଆରମ୍ଭ ହୁଏ, ତାପରେ କଣ୍ଟିନ୍ୟୁ କରେ। ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ, ତାର ସମାଧାନ କରିବା ପାଇଁ ପଡ଼ିବ, ତାହେଲେ ଲିଭରକୁ ଠିକ୍ କରାଯାଇପାରିବ। ଯଦି ଆମେ ତାର ସମସ୍ୟାର ସମାଧାନ କରୁନୁ, ତାହେଲେ ଲିଭର ଡିଜିଜ୍ ପ୍ରୋଗ୍ରେସ କରିବ। ପ୍ରୋଗ୍ରେସ କରିକି ଇରିଭର୍ସିବଲ୍ ଷ୍ଟେଜକୁ ଆସିଯିବ, ଯେଉଁଟା ସିରୋସିସ୍ ବା ଲିଭର କ୍ୟାନ୍ସର, ଲିଭର ଫେଲିୟର ହେବ। ତେଣୁ ଇମ୍ପୋର୍ଟାଣ୍ଟ କ'ଣ, ଲିଭରରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ ଆଇଡେଣ୍ଟିଫାଇ କରିବା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ଲିଭରରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ ଆମେ ପ୍ରିଭେଣ୍ଟ କରିପାରିବୁ କି, ତାକୁ ରୋକିପାରିବୁ କି? ଲିଭର ପ୍ରୋବ୍ଲେମ୍ ଆମର ହେବନି, ସେଇ ଜିନିଷ କରିହେବ କି? ନିଶ୍ଚିତ ଭାବରେ କରିହେବ। ସେ କେତେ ଗୁଡ଼ା ଦିଗ ଅଛି, ଆମେ ଯଦି ଧ୍ୟାନ ରଖିବୁ। ଆପଣ ଏବେ କହୁଥିଲେ ଯେ ଯଦି ଖାଦ୍ୟ, ଲାଇଫଷ୍ଟାଇଲ ପ୍ରତି ଆମେ ଧ୍ୟାନ ରଖିବୁ। ଗୋଟେ ଜିନିଷ ବନ୍ଦିତା ମ୍ୟାଡ଼ାମ, ଏବେ ଆପଣ କହିଲେ ଆମେ ବହୁତ ବ୍ୟସ୍ତ ବହୁଳ, କିନ୍ତୁ ମୋର ଗୋଟେ ପ୍ରଶ୍ନ, ଆପଣ ବ୍ୟସ୍ତ ବହୁଳ କ'ଣ ପାଇଁ? ମାନେ ଜୀବନରେ ବହୁତ କିଛି କରିବା ପାଇଁ, ଜୀବନରେ ଆଗକୁ ଯିବା ପାଇଁ, ବହୁତ ଆଗକୁ ପ୍ରତିଷ୍ଠିତ ହେବା ପାଇଁ। କିନ୍ତୁ ସେ ପ୍ରତିଷ୍ଠିତ ହେବା ପାଇଁ, ଆଗକୁ ଯିବା ପାଇଁ ଆପଣଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। ତେଣୁ ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କୁ, 24 ଘଣ୍ଟା ଭିତରେ ଆପଣ କ'ଣ 10-15 ମିନିଟ୍ ସମୟ ବାହାର କରିପାରିବେନି? ଏକ୍ସରସାଇଜ କରିପାରିବେନି? ମାନେ ଗୋଟେ ଭଲ ଲାଇଫଷ୍ଟାଇଲ ଜୀବନ ମାନେ ବିତେଇ ପାରିବେନି? ଆପଣ କ'ଣ ନିଜକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ରଖିପାରିବେନି? ନିଶ୍ଚିତ ଭାବରେ ପାରିବେ। ଆପଣ ଯଦି ସୁସ୍ଥ ରହିବେ ସିନା ଜୀବନରେ ଆଗକୁ ଯିବେ, ବହୁତ କିଛି କରିପାରିବେ।
ନିହାତି। ଆପଣ କେତେ ଗୁଡ଼ିଏ ରୋଗ କଥା ମଧ୍ୟ କହିଲେ ଡାକ୍ତର ସାହୁ, କିନ୍ତୁ ତା ଭିତରେ ଅଧିକ କ୍ଷତି କେତେବେଳେ ପହଞ୍ଚିଥାଏ ଏବଂ ଯଦି ଲକ୍ଷଣ କଥା ପଚାରିବା, ଆମେ ପ୍ରାୟତଃ ଦେଖିଛୁ ଲିଭରରେ କୌଣସି ସମସ୍ୟା ହେଲା ବୋଲି ରୋଗୀମାନେ ଏତେ ଜଲ୍ଦି ଜାଣିପାରିନଥାନ୍ତି। ମେ ବି ବେଳେବେଳେ ସେଟା ଅନ୍ୟ କିଛି ରୋଗର ଲକ୍ଷଣ ପରି ସେମାନଙ୍କୁ ଜଣାପଡ଼ିଥାଏ, ଯାହାଫଳରେ ସେମାନେ କୌଣସି ନା କୌଣସି ମେଡିସିନ ଖାଇକି ତାକୁ ଚାପି ରଖିଦିଅନ୍ତି, ଜଣାପଡ଼ିନଥାଏ। ବେଳେବେଳେ ଗୁରୁତର ଷ୍ଟେଜରେ ଏଇଟା ଡାକ୍ତରମାନେ ହିଁ ଡିଟେକ୍ଟ କରିଥାନ୍ତି। କଣ ଲକ୍ଷଣ ପ୍ରାରମ୍ଭିକ ଭାବରେ ସେମାନେ ଜାଣିବେ, ଯାହାଫଳରେ ଡାକ୍ତରଙ୍କ ପରାମର୍ଶ ନେବେ?
ହଁ, ବନ୍ଦିତା ମ୍ୟାଡ଼ାମ, ଦୁଇଟି ଭାଗରେ ଉତ୍ତର ଦେବି। ଗୋଟେ ହେଉଛି ଯେଉଁ ଲିଭର ଡିଜିଜ୍ କଥା ଆମେ କହୁଛୁ, ଦେଖନ୍ତୁ, ଏକ୍ୟୁଟ୍ ହେପାଟାଇଟିସ୍ ମୁଖ୍ୟତଃ ଇନଫେକ୍ସନ ଦ୍ୱାରା ହୁଏ, ତାକୁ ଭାଇରାଲ ହେପାଟାଇଟିସ୍ କୁହନ୍ତି। ଆଲକୋହଲ ଯୋଗୁଁ ହୁଏ, କିଛି ଡ୍ରଗ୍ସ ମେଡିକେସନ ଯୋଗୁଁ ହୁଏ, auto immune disease, genetic disease ଦ୍ୱାରା ହୁଏ। ଏବେ କମନଲି ଗୋଟେ ରୋଗ ବଢ଼ି ବଢ଼ି ଚାଲିଛି, ତାକୁ ଫ୍ୟାଟି ଲିଭର କୁହାଯାଉଛି। ମୋର ଯଦି ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଅଛି, ମୁଁ ଠିକ ଭାବରେ ଚିକିତ୍ସା କରୁନି, କଣ୍ଟ୍ରୋଲ କରୁନି, ମୋର ଯଦି ମେଦବହୁଳତା ରୋଗ ଅଛି, ଓଜନ ବେଶୀ ଅଛି, ତାହେଲେ କ'ଣ ହେବ? ଲିଭରରେ ଚର୍ବି ଜିନିଷ ଜମା ହେଇକି ରହିବ, ପରବର୍ତ୍ତୀ ସମୟରେ ଲିଭରରେ ସମସ୍ୟା ସୃଷ୍ଟି କରିବ। ଏମିତି ବହୁତ ପ୍ରକାର ରୋଗ ଅଛି, ତାକୁ ସମାଧାନ କରାଯାଇ ପାରିବ। ଯେଉଁ ଜିନିଷ କହିଲେ ଲକ୍ଷଣ ବିଷୟରେ, ବନ୍ଦିତା ମ୍ୟାଡ଼ାମ, ଲିଭର ଏମିତି ଗୋଟେ ଅର୍ଗାନ, ଆମ ବଡିର ଏକମାତ୍ର ଅର୍ଗାନ ଯାହାର କି ରିଜର୍ଭ କାପାସିଟି ବହୁତ ବେଶୀ। ତାହାର ଅର୍ଥ କ'ଣ? ଯଦି ଲିଭରର 75% ନଷ୍ଟ ହେଇଯାଉଛି, କୌଣସି ରୋଗରେ ଖରାପ ହେଇଯାଉଛି, ଯଦି ଲିଭରର ଦୁଇ ତୃତୀୟାଂଶ ମୁଁ କାଟିକି ବାହାର କରିଦେଲି, ସେ 25%ରେ ଲିଭର ଚେଷ୍ଟା କରିବ ଆପଣଙ୍କୁ ସୁସ୍ଥ ରଖିବା ପାଇଁ। ସେ 25%ରେ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିକି ଲିଭର କ'ଣ ହେବ? ରିଜେନେରେଟ୍ କରିବ। ଲିଭର ଆମ ଶରୀରର ଏକମାତ୍ର ଅର୍ଗାନ ଯିଏକି ରିଜେନେରେଟ୍ କରିପାରେ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଲିଭର ଯେଉଁ ଡ୍ୟାମେଜ ହେଉଛି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ ଏର୍ଲି ଷ୍ଟେଜରେ। ଯଦି ବି ଲିଭର ଡ୍ୟାମେଜ ହେଇଛି, ଯଦି ଫର୍ଦର ଡ୍ୟାମେଜକୁ ପ୍ରିଭେଣ୍ଟ କରିପାରୁଛୁ, ଲିଭର ରିଜେନେରେଟ୍ କରିପାରିବ, ପୁଣି 2-3 ମାସ ଭିତରେ ନର୍ମାଲ ହେଇପାରିବ। ତେଣୁ ଯେହେତୁ ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ, ତେଣୁ କ'ଣ ହୁଏ? ଲକ୍ଷଣ ଇନିସିଆଲ ଷ୍ଟେଜରେ ଦେଖାଯାଏ ନାହିଁ। ଲିଭର ଚେଷ୍ଟା କରେ ଅସୁସ୍ଥ ହେଲେ ମଧ୍ୟ ଆପଣଙ୍କୁ ସୁସ୍ଥ ରଖିବା ପାଇଁ, ଆପଣଙ୍କୁ କଷ୍ଟ ନ ଦେବା ପାଇଁ। କିନ୍ତୁ ଯଦି ଲିଭର ଡିଜିଜ୍ ପ୍ରୋଗ୍ରେସ କରେ, ଆମେ କ'ଣ କରୁ, ଧ୍ୟାନ ଦଉନାହୁଁ, ଆମେ ତାକୁ ସମାଧାନ କରୁନାହୁଁ, ତାହେଲେ କ'ଣ ହୁଏ? ଲିଭରର ସିମ୍ପଟମ୍ ଆସେ। ସିମ୍ପଟମ୍ କ'ଣ? ଆପଣଙ୍କୁ ଭୋକ କମିଯିବ, ଦୁର୍ବଳ ଲାଗିବ, ବାନ୍ତି ଲାଗିବ, ଓଜନ କମିଯିବ, ପେଟରେ ପେନ୍ ହେବ, ତାପରେ ଜଣ୍ଡିସ୍ ଦେଖାଯିବ, ଆଖି ପରିସ୍ରା ହଳଦିଆ ହେବ, ପେଟରେ ପାଣି ଜମିବ, ପାଦ ଫୁଲିବ, ତାପରେ ରକ୍ତବାନ୍ତି ହେବ, କଳା ପାଇଖାନା ହେବ, ଚେତା ବୁଡ଼ିଯିବ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ? ପ୍ରଥମେ ଇମ୍ପୋର୍ଟାଣ୍ଟ ହେଉଛି ଲିଭର ଡିଜିଜ୍କୁ ମୁଁ ପ୍ରିଭେଣ୍ଟ କରିପାରିବି କି? ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ଲିଭରର ରିଜର୍ଭ କାପାସିଟି ଯେହେତୁ ବହୁତ ବେଶୀ, ଲିଭର ଡିଜିଜ୍କୁ ମୁଁ ୟର୍ଲି ଷ୍ଟେଜରେ ଡାୟଗ୍ନୋସିସ୍ କରିପାରିବି କି? ନିଶ୍ଚିତ ଭାବରେ କରିପାରିବି, କାରଣ ଆମେ ଜାଣିଛୁ ଲିଭର ଡିଜିଜ୍କୁ ଯଦି ମୁଁ ୟର୍ଲି ଷ୍ଟେଜରେ ଡାୟଗ୍ନୋସିସ୍ କରିପାରିଲି, ଲିଭରକୁ ସମ୍ପୂର୍ଣ୍ଣ ସୁସ୍ଥ କରିହେବ, ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବି। ଯଦି ବି ଲିଭର ଡିଜିଜ୍ ମୋର ହେଇଛି, ଟିକେ ଅଧିକା ମାନେ ଷ୍ଟେଜକୁ ପଳେଇଛି, ଟିକେ ଆଡଭାନ୍ସ ଷ୍ଟେଜକୁ ପଳେଇଛି, ତାର ମଧ୍ୟ ସମାଧାନ ହେଇପାରିବ, ତାର ଚିକିତ୍ସା କରାଯାଇପାରିବ। ଯଦି ଲିଭର ଡିଜିଜ୍ ବହୁତ ଆଡଭାନ୍ସ ହେଇଛି, କୌଣସି ମେଡିସିନ କାର୍ଯ୍ୟ କରୁନି, ତାହେଲେ ମଧ୍ୟ ଆମେ ଚିକିତ୍ସା କରୁଛୁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରୁଛୁ, ଲିଭରକୁ ଚେଞ୍ଜ କରିପାରୁଛୁ। ତେଣୁ ଗୋଟେ ଜିନିଷ, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ, ଏଇ ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଲିଭରକୁ ଯେଉଁ ଡିଜିଜ୍ ଅଛି ତାକୁ ପ୍ରିଭେଣ୍ଟ କରନ୍ତୁ, ପ୍ରିଭେଣ୍ଟ କରାଯାଇପାରିବ। ଯଦି ଲିଭର ଡିଜିଜ୍ ଅଛି, ଅର୍ଲି ଷ୍ଟେଜରେ ଡାୟଗ୍ନୋସିସ୍ କରନ୍ତୁ, ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ। ଯଦି ବି ବହୁତ ଲେଟ୍ ଷ୍ଟେଜ୍ ହେଇଯାଇଛି, ବ୍ୟସ୍ତ ହେବାନି, ତାର ମଧ୍ୟ ସମାଧାନ ଅଛି।
ଆଜ୍ଞା ଡାକ୍ତର ସାହୁ, ପ୍ରତ୍ୟେକ ଦିନ ଆପଣ ବିଭିନ୍ନ ବୟସ ବର୍ଗର ରୋଗୀଙ୍କୁ ଦେଖୁଥିବେ, କିନ୍ତୁ ନର୍ମାଲି କୋଉମାନେ ବିଶେଷ ଭାବରେ ଏଇ ଲିଭର ଜନିତ ସମସ୍ୟାରେ ପୀଡ଼ିତ ହେଉଛନ୍ତି ନା ସେମିତି କିଛି ନାହିଁ, ପ୍ରତ୍ୟେକ ଏଜ୍ ଗ୍ରୁପ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି?
ବନ୍ଦିତା ମ୍ୟାଡ଼ାମ, ଦେଖନ୍ତୁ, ଆମର ଗୋଟିଏ ଲିଭର, ଲିଭର ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି। ତେଣୁ ଲିଭର ଡିଜିଜ୍ ସବୁ ବର୍ଗର ଲୋକଙ୍କୁ ହେଇପାରିବ।
ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ। ତେଣୁ ଆମକୁ ଛୋଟ ପିଲା ହେଲେ ବି, ଯେଉଁମାନେ ସ୍କୁଲରେ ଯାଉଛନ୍ତି ସେ ପିଲାମାନେ, ସେମାନେ ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ ଖାଦ୍ୟ ଲାଇଫଷ୍ଟାଇଲ ପ୍ରତି। କାରଣ ସେମାନେ ଯଦି ଏଇ ଛୋଟ ପିଲା ସମୟରେ, ସ୍କୁଲରେ ପଢ଼ୁଥିବା ସମୟରେ ଧ୍ୟାନ ନ ରଖିବେ, ପରବର୍ତ୍ତୀ ସମୟ ଯେତେବେଳେ ବଡ଼ ହେବେ, ତାଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। Diabetes, blood pressure, metabolic disease ସହିତ ଫ୍ୟାଟି ଲିଭର ସହିତ ଅଲଗା ଗୁଡ଼ାଏ ଲିଭର ଡିଜିଜ୍ ହେଇପାରିବ। ବୟସ୍କ ଲୋକଙ୍କୁ ମଧ୍ୟ ଲିଭର ଡିଜିଜ୍ ହେଇପାରିବ। ତେଣୁ ଲିଭର ଡିଜିଜ୍ କୌଣସି ବର୍ଗ ନାହିଁ, ସବୁ ବର୍ଗ ଲୋକଙ୍କୁ ହେଇପାରିବ। ତେଣୁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ଆମର ଗୋଟେ ଧ୍ୟାନ ଯେ ଲିଭର ଯତ୍ନ କେମିତି ନେବୁ, ଲିଭରକୁ ସୁସ୍ଥ ରଖିବୁ, ମୁଁ କେମିତି ସୁସ୍ଥ ରହିବି, ଆଉ ଖାଦ୍ୟ ଲାଇଫଷ୍ଟାଇଲ ପ୍ରତି ବହୁତ ଯତ୍ନବାନ ହେବା ପାଇଁ ପଡ଼ିବ।
ସାର୍, କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଯେତେବେଳେ କାରଣ କଥା ଆପଣ କହୁଥିଲେ, ୟା ଭିତରୁ ଗୋଟିଏ ରିଜନ ରହୁଛି ଲିଭର ଇସ୍ୟୁଜ କିମ୍ବା ଲିଭର ପ୍ରୋବ୍ଲେମ ଦେଖାଦେବାର। ଆପଣ କହୁଥିଲେ କିଛି ରୋଗର ସାଇଡ୍ ଇଫେକ୍ଟ ହେଇପାରେ। କୋଉ ରୋଗରେ ଏମିତି ଆଫେକ୍ଟ ହେଲେ କିମ୍ବା କୋଉ ରୋଗରେ ପୀଡ଼ିତ ହେଲେ ତାହା ଲିଭର ଉପରେ ଇମ୍ପାକ୍ଟ ପକେଇଥାଏ?
ବନ୍ଦିତା ମ୍ୟାଡ଼ାମ, ଦେଖନ୍ତୁ, ଆମ ଶରୀର ହେଉଛି ଗୋଟେ, ବିଭିନ୍ନ ଅର୍ଗାନ ଆମ ଶରୀରରେ ଅଛନ୍ତି ଆଉ ସବୁ ଅର୍ଗାନର କାମ ଶୈଳୀରେ ଗୋଟେ ସାମଞ୍ଜସ୍ୟ ଅଛି ଆମକୁ ଠିକ୍ ରଖିବା ପାଇଁ। ଗୋଟେ ଉଦାହରଣ ଦେଉଛି, ଧରନ୍ତୁ ଆମ ପେଟରେ ବିଭିନ୍ନ ଅର୍ଗାନ ଅଛନ୍ତି। ସବୁ ଅର୍ଗାନର ମେଟାବଲିଜିମ୍ ପରେ ବିଭିନ୍ନ ରକ୍ତ କ'ଣ ବିଶୁଦ୍ଧ ହେଇଯାଏ, ମାନେ ବିଷାକ୍ତ ଜିନିଷ ରକ୍ତକୁ ଆସେ। ଲିଭର କ'ଣ କରେ? ତାର ସବୁ ଡିଟକ୍ସିଫିକେସନ କରେ। ଡିଟକ୍ସିଫିକେସନ କରିବା ପରେ ହାର୍ଟକୁ ସପ୍ଲାଇ କରେ। ହାର୍ଟ କ'ଣ କରେ? ଅକ୍ସିଜେନେସନ ପରେ ତାପରେ ବିଭିନ୍ନ ଅର୍ଗାନକୁ ସପ୍ଲାଇ କରେ ଯେ ଅର୍ଗାନ କେମିତି ଭଲରେ ରହିବେ। ତ ସବୁ ଅର୍ଗାନ ମିଶିକି କାମ କରନ୍ତି। ତେଣୁ ଯେତେବେଳେ ମୋତେ ଗୋଟେ ରୋଗ ହୁଏ, ଗୋଟିଏ ଅଲଗା ଅର୍ଗାନ ଏଫେକ୍ଟେଡ୍ ହୁଏ, ମୁଁ କିଛି ଚିକିତ୍ସା ବା ଧ୍ୟାନ ତାର ନ ଦିଏ, ତାର କ'ଣ ହୁଏ? ଲିଭର ମଧ୍ୟ ଏଫେକ୍ଟେଡ୍ ହୁଏ। ତେଣୁ ବଡିର ବିଭିନ୍ନ ରୋଗରେ ବିଭିନ୍ନ ଅର୍ଗାନ ଏଫେକ୍ଟ ହେବା ସାଙ୍ଗରେ ଲିଭର ଏଫେକ୍ଟେଡ୍ ହେଇଥାଏ। ଗୋଟେ ଜିନିଷ ଯେଉଁ ଫ୍ୟାଟି ଲିଭର କହୁଥିଲି, ଦେଖନ୍ତୁ, ଫ୍ୟାଟି ଲିଭର ଆମ ଭାରତରେ ଏବେ ଏପିଡେମିକ୍ ଭଳିଆ ମାଡ଼ି ଚାଲିଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଫ୍ୟାଟି ଲିଭର ହେଲାଣି। ଫ୍ୟାଟି ଲିଭର କ'ଣ? ଲିଭରରେ ଫ୍ୟାଟ୍ ଜମା ହେଇକି ହେବ। ତାର କ'ଣ ମାନେ ମୁଁ ଯେତିକି ଏନର୍ଜି ମୋ ଶରୀରରେ ଗଚ୍ଛିତ ଅଛି, ମୁଁ ଯେତିକି ଏନର୍ଜି ଖାଦ୍ୟ ଆକାରରେ ନେଉଛି, ମୁଁ ସେତିକି ଖର୍ଚ୍ଚ କରୁନି। ତେଣୁ ଫ୍ୟାଟ୍ ଲିଭରରେ ଜମା ହେଇଯାଉଛି, ପରବର୍ତ୍ତୀ ସମୟରେ ଅସୁବିଧା କରୁଛି। ଯେଉଁ ରୋଗ କଥା କହିଲି, ଦେଖନ୍ତୁ, ଭାରତରେ ଏବେ ଆମର ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ଯେଉଁ କୋଲେଷ୍ଟ୍ରଲ ବହୁତ ବଢ଼ି ବଢ଼ି ଚାଲିଛି। ଏପିଡେମିକ୍ ହିସାବରେ ଡାଇବେଟିସ୍ କୁହାଯାଉଛି, ଭାରତ ହେଉଛି diabetes capital of the world. ତ ଏଇ ଯେଉଁ ବଢ଼ି ଚାଲିଛି, ସେଇଥିରେ କ'ଣ ହେଉଛି? ଲିଭର ବି ଏଫେକ୍ଟେଡ୍ ହେଇଯାଉଛି। ମୋର ଓଜନ ଯେତିକି ରହିବା କଥା, ତାକୁ ଆଇଡିଆଲ ବଡି ୱେଟ୍ କହନ୍ତି। ଆଇଡିଆଲ ବଡି ୱେଟ୍ ହିସାବ କେମିତି କରିବି ମୁଁ? ଧରନ୍ତୁ ପୁରୁଷମାନଙ୍କର ତାଙ୍କର ହାଇଟ୍ ଯେତିକି ଅଛି ଇନ୍ ସେଣ୍ଟିମିଟର -100, ସ୍ତ୍ରୀମାନଙ୍କର ହାଇଟ୍ ଯେତିକି ଅଛି ଇନ୍ ସେଣ୍ଟିମିଟର -105, ଯେତିକି ହେବ ବଡି ୱେଟ୍, ସେତିକି ମୁଁ ଚେଷ୍ଟା କରିବି ମେଣ୍ଟେନ୍ କରିବା ପାଇଁ। ତାକୁ ଆଇଡିଆଲ ବଡି ୱେଟ୍ କହନ୍ତି। ଯଦି ମୁଁ ମେଣ୍ଟେନ୍ କରିବି, ମେଦବହୁଳତା ମୋର ରହିବନି, ଗୁଡ଼ାଏ କ୍ରନିକ୍ ଡିଜିଜ୍ ମୋର ହେବନି, ତାହେଲେ କ'ଣ ହେବ? ଫ୍ୟାଟି ଲିଭର ହେବନି, ଲିଭର ବି ଏଫେକ୍ଟ ହେବ ନାହିଁ। ତେଣୁ ଗୋଟେ ଜିନିଷ ହେଉଛି, ବହୁତ ପ୍ରକାର ରୋଗରେ, ବହୁତ ପ୍ରକାର ଅର୍ଗାନ ଇନଭଲଭମେଣ୍ଟରେ ଲିଭର ବି ଏଫେକ୍ଟେଡ୍ ହେଇପାରେ। କାରଣ ଲିଭରର ଗୋଟିଏ ଚେଷ୍ଟା ଯେ ସବୁ ସମୟରେ ଚେଷ୍ଟା କରେ ସବୁ ଅର୍ଗାନକୁ ସୁସ୍ଥ ରଖିବା ପାଇଁ, ଆପଣଙ୍କୁ ସୁସ୍ଥ ରଖିବା ପାଇଁ, ଆଉ ସବୁବେଳେ ଆଗରେ ଥାଏ, ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଏ। ତେଣୁ ଆମର ଗୁରୁ ଦାୟିତ୍ୱ ହେଉଛି ଯେ ଲିଭର ପ୍ରତି ଟିକେ ଯତ୍ନ ରଖିବୁ, ଲିଭର କେମିତି ସୁସ୍ଥ ରହିବ, ମୁଁ ମଧ୍ୟ ସୁସ୍ଥ ରହିପାରିବି।
ବିଲକୁଲ। ଯେତେବେଳେ ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି ସାର୍, ଆପଣ ଡାଇଗ୍ନୋସିସ୍ ଉପରେ ନିହାତି ଭାବରେ ଗୁରୁତ୍ୱ ରଖୁଥିବେ, କିନ୍ତୁ ତା ସହିତ ଟେଷ୍ଟ କ'ଣ କ'ଣ ପ୍ରଥମେ ପ୍ରିଫର କରନ୍ତି କିମ୍ବା ପ୍ରଥମେ ପେସେଣ୍ଟକୁ କ'ଣ କ'ଣ ଟେଷ୍ଟ କରିବାକୁ ଆପଣ ପ୍ରେସକ୍ରାଇବ କରନ୍ତି, ଯାହାଫଳରେ ଆପଣ ଜାଣିପାରିବେ କି ସେ କୌଣସି ପ୍ରକାର ଲିଭର ଇସ୍ୟୁଜ ଦେଇ ଯାଉଛି କି ନାହିଁ?
ବନ୍ଦିତା ମ୍ୟାଡ଼ାମ, ଯେମିତି ମୁଁ କହୁଥିଲି, ରୋଗୀ କେତେବେଳେ ଆସିବେ? କିଛି ଲକ୍ଷଣ ତାଙ୍କର ଦେଖାଗଲେ, କିଛି ଲକ୍ଷଣ ପରସିଷ୍ଟ କଲେ, ସେମାନେ ଭଲ ହେଉନାହାନ୍ତି। ତେଣୁ ଏସବୁ ପରେ ରୋଗୀ ଆସିବା ପରେ ଆମେ ଟିକେ ଧ୍ୟାନ ଦେଇକି ଶୁଣୁ ତାଙ୍କର ପ୍ରକୃତ ଲକ୍ଷଣ କ'ଣ, ପ୍ରକୃତ ସମସ୍ୟା କ'ଣ, ପ୍ରକୃତ କଷ୍ଟ କ'ଣ, କ'ଣ କ'ଣ ମେଡ଼ିସିନ ଆଗରୁ ଖାଇଛନ୍ତି, କିଛି ହର୍ବାଲ ମେଡ଼ିସିନ ବା କିଛି ଅଲଗା ଜିନିଷ କିଛି ଆଗରୁ ବ୍ୟବହାର କରିଛନ୍ତି କି, କାରଣ ତାର ବି ଇଫେକ୍ଟ ଲିଭର ଉପରେ ପଡ଼ିପାରେ। ସବୁ ଜିନିଷ କଥାବାର୍ତ୍ତା ହେବା ପରେ, ତାକୁ ଏକ୍ଜାମିନେସନ କରିବା ପରେ ଆମେ କହୁ, ଆରେ ଆଙ୍କ ଲିଭର ଏଫେକ୍ଟେଡ୍ ହେଇଥାଇପାରେ ବା ଲିଭର ଏଫେକ୍ଟେଡ୍ ହେଇଛି। ସେସବୁ ଭାବିବା ପରେ ଆମେ କିଛି ପରୀକ୍ଷଣ କରୁ। ପରୀକ୍ଷଣ କରିବାର ଉଦ୍ଦେଶ୍ୟ କ'ଣ? ଜାଣିବୁ ଲିଭର ଏଫେକ୍ଟେଡ୍ ହେଇଛି କି ନାହିଁ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, ଲିଭର ଏଫେକ୍ସନ କେଉଁ ଷ୍ଟେଜରେ ଅଛି ବା ଲିଭର ରୋଗ କେଉଁ ଷ୍ଟେଜରେ ଅଛି। ଏସବୁ ଜାଣିବା ପରେ କିଛି ହିସାବ ଆମେ କରୁ। ହିସାବ କରିବା ପରେ ତାପରେ କଥାବାର୍ତ୍ତା ହଉ, କେମିତି ଚିକିତ୍ସା କରିବୁ, କେମିତି ଲିଭରକୁ ସୁସ୍ଥ ରଖାଯାଇପାରିବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ପଚାରି ପାରନ୍ତି ପ୍ରଶ୍ନ ମୋତେ, ଆରେ ଲିଭର ରୋଗ ତ ଇନିସିଆଲି ସିମ୍ପଟମ୍ କିଛି ହୁଏନି, ମୁଁ କେମିତି ଜାଣିବି ମୋର ଲକ୍ଷଣ ଦେଖାଯାଇଛି କି ନାହିଁ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଯଦି ବି ଆପଣ ସୁସ୍ଥ ଅଛନ୍ତି, 6 ମାସରେ ଥରେ ବା ବର୍ଷକୁ ଥରେ ଦୁଇଟି ସିମ୍ପଲ ପରୀକ୍ଷା, ଗୋଟେ LFT, ଲିଭର ଫଙ୍କସନ୍ ଟେଷ୍ଟ, ଗୋଟେ ଛୋଟ ରକ୍ତ ପରୀକ୍ଷା ପ୍ରତି ଗାଁରେ ଆପଣ କରିପାରିବେ।
ସରକାରୀ ହସ୍ପିଟାଲରେ କରିପାରିବେ। ଅଲ୍ଟ୍ରାସାଉଣ୍ଡ ଏବଡୋମେନ୍, ପେଟର ଗୋଟେ ଅଲ୍ଟ୍ରାସୋନୋଗ୍ରାଫି ପ୍ରତି ଜାଗାରେ କରିପାରିବେ। ଦୁଇଟି ସିମ୍ପଲ ଜିନିଷ ଆପଣ ସବୁ ଜାଗାରେ କରିପାରିବେ। 6 ମାସରେ ସବୁ ବୟସ ବର୍ଗର ଲୋକ କରିପାରିବେ, କିନ୍ତୁ ଛୋଟ ପିଲାଙ୍କର ବହୁତ ବେଶୀ ଦରକାର ନାହିଁ, ଯଦି କିଛି ରିସ୍କ ଫ୍ୟାକ୍ଟର ନାହିଁ।
ଏଇଟା ସବୁ ବୟସ ବର୍ଗର ଲୋକ କରିପାରିବେ?
ରିସ୍କ ଫ୍ୟାକ୍ଟର କ'ଣ? ଯଦି ପିଲାଟି ବହୁତ ମୋଟା ଅଛି ବା ମେଦବହୁଳତା ଅଛି, ଅଲଗା କିଛି ରୋଗ ଅଛି, ସେମାନେ କରିପାରିବେ। କିନ୍ତୁ ଯେଉଁମାନେ young population, middle age, elderly population, ସେମାନେ ନିଶ୍ଚିତ ଭାବରେ କରିବା ଦରକାର। ଗୋଟେ ଜିନିଷ ବନ୍ଦିତା ମ୍ୟାଡ଼ାମ ଦେଖନ୍ତୁ, ଆମେ ସମସ୍ତେ ଗର୍ବ କରୁଛୁ ଓଡ଼ିଶା, ଭାରତ, ଆମର ୟଙ୍ଗ ପପୁଲେସନ ସଂଖ୍ୟା ବହୁତ ବେଶୀ। ସେଇଟା ହେଉଛି ଆମର ସମ୍ପତ୍ତି, ଆମର ଗୌରବ, ଆମର ଗର୍ବ। କିନ୍ତୁ ସେ ୟଙ୍ଗ ପପୁଲେସନ ସମସ୍ତେ ବହୁତ ସୁସ୍ଥ ନାହାନ୍ତି। ତ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଚେଷ୍ଟା କରନ୍ତୁ ଖାଦ୍ୟ ଲାଇଫଷ୍ଟାଇଲ ପ୍ରତି ଟିକେ ଧ୍ୟାନ ଦେବେ। 6 ମାସ ବା ବର୍ଷରେ ଟିକେ LFT ultrasound କରିବେ, ଦେଖିବେ ଲିଭର ସୁସ୍ଥ ଅଛି କି ନାହିଁ। ଯଦି କିଛି ଅସୁବିଧା ଅଛି, ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ତାଙ୍କୁ ସମ୍ପୂର୍ଣ୍ଣ ଠିକ୍ କରନ୍ତୁ। ଯଦି କିଛି ଅସୁବିଧା ବି ନାହିଁ, ଖାଦ୍ୟ, ଲାଇଫଷ୍ଟାଇଲ, ଏକ୍ସରସାଇଜ ପ୍ରତି ଟିକେ ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ।
ବିଲକୁଲ। ଡାକ୍ତର ସାହୁ, ଆମେ ପରବର୍ତ୍ତୀ ସମୟରେ ତ ଔଷଧ ଏବଂ କଣ କେମିତି ପ୍ରିଭେନ୍ସନ କରାଯାଇ ପାରିବ ଏ ରୋଗର, ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆପଣ ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ, ଯେତେବେଳେ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆସୁଛେ, ଏହାର ଔଷଧ ଦ୍ୱାରା ଗୋଟେ ଚିକିତ୍ସା ସମ୍ଭବ ନା ଏକୁ କେବଳ ଗୋଟିଏ ଅପସନ ଅଛି ସର୍ଜରୀ?
ବନ୍ଦିତା ମ୍ୟାଡ଼ାମ, ମୁଁ ଯେମିତି କହୁଥିଲି, ଲିଭର ଏଫେକ୍ଟେଡ ହେବା ପରେ ବି ଲିଭର ଚେଷ୍ଟା କରେ କେମିତି ଠିକ୍ ହେଇଯିବ, ଆପଣ ସୁସ୍ଥ ରହିବେ। ମୁଁ ଯେମିତି କହୁଥିଲି, ଲିଭରର ଦୁଇ ତୃତୀୟାଂଶ ନଷ୍ଟ ହେଇଗଲେ, କାଟିକି ଆପଣ ନେଇଗଲା ପରେ ବି ଲିଭର ଚେଷ୍ଟା କରେ କେମିତି ସୁସ୍ଥ ହେଇଯିବ, ପୁଣି ଦୁଇ ତୃତୀୟାଂଶ ରିଜେନେରେଟ୍ କରିଯିବ। ଆଉ ଲିଭର ଏକମାତ୍ର ଅର୍ଗାନ ବଡିର ଯିଏକି ରିଜେନେରେଟ୍ କରେ। ତ ଲିଭର ଚେଷ୍ଟା କରେ, ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରେ ଯେ କେମିତି ସୁସ୍ଥ ହେଇଯିବ। ତେଣୁ ବଡି ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଥାଏ ଆପଣଙ୍କୁ ସୁସ୍ଥ ରଖିବା ପାଇଁ, ଲିଭରକୁ ସୁସ୍ଥ ରଖିବା ପାଇଁ। ତେଣୁ ଯେତେବେଳେ ଲିଭର ଡିଜିଜ୍ ହୁଏ, ଆମେ ଆଇଡେଣ୍ଟିଫାଇ କରୁ, ଆରେ ଲିଭରରେ ପ୍ରୋବ୍ଲେମ୍ ଅଛି, ଆମେ କ'ଣ କରୁ? ଲିଭରକୁ ସପୋର୍ଟ କରୁ, ଆମେ ଏଲାଉ କରୁ। ଲିଭରକୁ ସପୋର୍ଟ କରିବା ପରେ ଲିଭର କେମିତି ରିଜେନେରେଟ୍ କରିବ, ଆସ୍ତେ ଆସ୍ତେ ସୁସ୍ଥ ହେଇଯିବ। ଗୁଡ଼ାଏ ରୋଗ ଅଛି, ତାର ଚିକିତ୍ସା କରୁ ମେଡିସିନ ଦ୍ୱାରା। ଗୋଟେ ଉଦାହରଣ ଦେଉଛି, ଧରନ୍ତୁ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ଇ କ୍ରନିକ୍ ଲିଭର ଡିଜିଜ୍ କରନ୍ତି, ସିରୋସିସ୍ କରନ୍ତି, ଲିଭର କ୍ୟାନ୍ସର କରନ୍ତି। ଓଡ଼ିଶାରେ, ଭାରତରେ ବହୁତ ମାତ୍ରାରେ କରନ୍ତି ଏ ଦୁଇଟି ଜୀବାଣୁ। ତାର ଚିକିତ୍ସା ଅଛି। ହେପାଟାଇଟିସ୍ ସି ର ଗୋଟେ ବଟିକା ଖାଇବି, 3 ମାସରେ ସମ୍ପୂର୍ଣ୍ଣ ଠିକ୍ ହେଇଯିବି। ହେପାଟାଇଟିସ୍ ବି ର ବଟିକା ମୋତେ ଟିକେ ବେଶୀ ଦିନ ଖାଇବା ପାଇଁ ପଡ଼ିବ, ଇଞ୍ଜେକ୍ସନ ମଧ୍ୟ ଅଛି। ମୁଁ ଯଦି ଆଲକୋହଲ ନେଉଛି, ଆଲକୋହଲ ଯୋଗୁଁ ଲିଭର ଖରାପ ହେଉଛି, ଆଲକୋହଲକୁ ଛାଡ଼ିବା ପାଇଁ ପଡ଼ିବ, ସ୍ମୋକିଂକୁ ଛାଡ଼ିବା ପାଇଁ ପଡ଼ିବ। ମୁଁ ଯଦି ଆଇଡେଣ୍ଟିଫାଏ କଲି, ଆରେ ମୋର ଫ୍ୟାଟି ଲିଭର ଯୋଗୁଁ ଲିଭର ଖରାପ ହେଉଛି, ତାହେଲେ କ'ଣ କରିବା ପାଇଁ ପଡ଼ିବ? ଯେଉଁ ରୋଗ ମୋ ପାଖରେ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର ବା କୋଲେଷ୍ଟ୍ରଲ, ତାକୁ ମୁଁ ଠିକରେ ରଖିବି। ତା ଛଡ଼ା ମୋର ଯଦି ଓଜନ ବେଶୀ ଅଛି, ଓଜନ ଟିକେ କମେଇବି। ଓଜନ କେତେ କମେଇବି ନା ଦେଖନ୍ତୁ, ଯଦି 5ରୁ 7% ଓଜନ ମୁଁ କମେଇ ପାରୁଛି 3-4 ମାସ ଭିତରେ, ତାହେଲେ ମୋତେ ଲାଭ ହେବ। ସେଥିପାଇଁ ଏକ୍ସରସାଇଜ କରିବା ପାଇଁ ପଡ଼ିବ, ଖାଦ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଧରନ୍ତୁ ମୋର ଗୋଟେ ରୋଗ ଅଛି ଅଟୋ ଇମ୍ୟୁନ୍ ଡିଜିଜ୍ରେ, କିଛି ଇମ୍ୟୁନିଟି ଯୋଗୁଁ, ତାହେଲେ କ'ଣ ହେଉଛି? କିଛି ଇମ୍ୟୁନ୍ ମଡୁଲେଟର ମୁଁ ନେବି ମେଡିସିନ ଆକାରରେ। ମୋ ଧରନ୍ତୁ କିଛି ରୋଗ ଅଛି, କିଛି ଆମର କପର ମେଟାବଲିଜିମ୍, ତମ୍ବାର ମେଟାବଲିଜିମ୍, ଆଇରନ୍ ମେଟାବଲିଜିମ୍, ତାହେଲେ ବି ମେଡିକେସନ ଅଛି। ତେଣୁ ଇନିସିଆଲ ଷ୍ଟେଜରେ ଆମେ ଲିଭରକୁ ସପୋର୍ଟ କରୁ, ଏଲାଉ କରୁ, ଲିଭର କେମିତି ଠିକ୍ ହେଇଯିବ। ମେଡିସିନ ଅଛି। ଆମେ ଯଦି ଆଇଡେଣ୍ଟିଫାଇ କରୁ ଏଇ ଜିନିଷ, ଏଇ ପ୍ରୋବ୍ଲେମ ପାଇଁ ଲିଭର ପ୍ରୋବ୍ଲେମ ହେଉଛି, ତାହେଲେ ତାକୁ ଏଭଏଡ କରୁ, ତାକୁ ଟ୍ରିଟମେଣ୍ଟ କରୁ। ଯଦି ଲିଭର ଡିଜିଜ୍ ବହୁତ ଆଡଭାନ୍ସ ଷ୍ଟେଜକୁ ହେଇଯାଇଥାଏ, ତ ଲିଭର କ୍ୟାନ୍ସର ପ୍ରତି ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ। ଯଦି କ୍ୟାନ୍ସର ମୁଁ ଏର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରିପାରିଲି,
ଆବେଦନ କରିଥିଲେ। ବିଜୟଙ୍କର ଏହି ଆବେଦନକୁ ବିରୋଧ କରି ସବରେଜିଷ୍ଟ୍ରି ଅଫିସରେ ଅବଜେକ୍ସନ
ତାହେଲେ କ'ଣ କରିବା ପାଇଁ ପଡ଼ିବ? ଲିଭରକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି କୌଣସି ମେଡିସିନ କାମ କରୁନି, ମୁଁ କ'ଣ କରିବି? ଏଇ ଲିଭରକୁ ବାହାର କରିଦେବି, ଡିଜିଜ୍ ଲିଭରକୁ ଗୋଟେ ନୂଆ ଲିଭର ଲଗେଇଦେବି, ଯେଉଁଟାକି ଆମେ ପ୍ରଥମ ଦ୍ୱିତୀୟ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଓଡ଼ିଶାରେ ପ୍ରଥମ ଥର ପାଇଁ ସଫଳ ଭାବରେ କରିପାରିଛୁ। ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରନ୍ତି। ଟ୍ରାନ୍ସପ୍ଲାଣ୍ଟେସନ ବନିତା ମ୍ୟାଡ଼ାମ ଦୁଇ ପ୍ରକାରର।
ସୋମାଲିକା ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ତାଙ୍କୁ ନ୍ୟାୟ
ମାନେ ଧରନ୍ତୁ ଗୋଟେ ୟଙ୍ଗ ଲୋକ, ହେଲ୍ଦି ଲୋକ, ଆକ୍ସିଡେଣ୍ଟ ହେଉଛି, ଆଇସିୟୁରେ ଆମେ ଦେଖୁଛୁ ତାଙ୍କୁ ବଞ୍ଚେଇ ହେବନି, ବ୍ରେନ୍ ଡେଡ୍ ହେଇଯାଉଛି। ତାଙ୍କୁ ଯଦି ରିଲେଟିଭ ରାଜି ହେଲେ ଲିଭର ବିଭିନ୍ନ ଅର୍ଗାନକୁ ଆମେ ଲଗେଇ ଦେଇପାରିବୁ ଡିଜିଜ୍ ଡୋନର। ଆଉ ଗୋଟେ ହେଉଛି ହେଲ୍ଦି
ସେ କିପରି ବିବାହ କରିବେ ବୋଲି ସୋମାଲିକା ପ୍ରଶ୍ନ କରିଛନ୍ତି। ଏଥିସହ ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୋମାଲିକା।
ପାରିବେ, ତାଙ୍କର ଦୁଇ ତୃତୀୟାଂଶ, 70%, 75% ଲିଭର ଆଣିକି ମୋ ଦେହରେ ଲଗାଯାଇ ପାରିବ, ମୁଁ ସୁସ୍ଥ ହେଇପାରିବି, ସିଏ ବି ସୁସ୍ଥ ରହିପାରିବେ। ତେଣୁ ଲିଭରକୁ ଟ୍ରାନ୍ସପ୍ଲାଣ୍ଟେସନ ମଧ୍ୟ କରାଯାଇ ପାରିବ। ଆମେ କରିଛୁ, ବିଭିନ୍ନ ହସ୍ପିଟାଲ ମଧ୍ୟ କରିବା ପାଇଁ ଯାଉଛନ୍ତି, ସରକାର ମଧ୍ୟ କରିବା ପାଇଁ ଯାଉଛନ୍ତି। ତ ବହୁତ ପ୍ରକାର ଜିନିଷ ଓଡ଼ିଶାରେ ଏବେ ହେବାକୁ ଯାଉଛି। କିନ୍ତୁ ଗୋଟେ ଜିନିଷ, ଆପଣ ଲିଭରକୁ ସୁସ୍ଥ ରଖନ୍ତୁ ଆଉ ସୁସ୍ଥ ଜୀବନଯାପନ କରନ୍ତୁ।
ନିହାତି, ତାମାନେ ଆମ ପାଖରେ ଅପସନ ଅଛି ଏବଂ ଆପଣଙ୍କର କଣ ଅସୁବିଧା ହୋଇଛି, ଲିଭରରେ କଣ ସମସ୍ୟା ରହିଛି, କଣ ରୋଗ ଦେଖିବାକୁ ମିଳୁଛି, ଏସବୁ ନେଇକି ଯେତେବେଳେ।
ବରିଷ୍ଠ ଚିକିତ୍ସକ ଆପଣଙ୍କୁ ପରାମର୍ଶ ଦେବେ, ସେଇ ହିସାବରେ ହିଁ ଆପଣଙ୍କୁ ଯିବାର ଅଛି ଏବଂ ସେଇ ହିସାବରେ ହିଁ ଆପଣଙ୍କ ଟ୍ରିଟମେଣ୍ଟ ପ୍ରୋସେସକୁ ଫଲୋ କରିବାର ଅଛି। ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଇସ୍ରୋ ଜାରି କଲା ଗଗନଯାନର ପ୍ରଥମ ଫଟୋ। 2024 ଡିସେମ୍ବରରେ ଏହି ଗଗନଯାନରେ ମହାକାଶକୁ ମାନବ ପଠାଇବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଇସ୍ରୋ ତାର ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ଏହି ଫଟୋ ଛାଡ଼ିଥିବା ବେଳେ ଖୁବ୍ ଶୀଘ୍ର ଫ୍ଲାଇଟ୍ ଟେଷ୍ଟ ବା ଉଡ଼ାଣ ପରୀକ୍ଷା ଆରମ୍ଭ ହେବ ବୋଲି କହିଛି। ବିନା ମାନବରେ ହେବ ଉଡ଼ାଣ ପରୀକ୍ଷା। Flight Test Vehicle Abort Mission 1 ବା TVD-1ରେ ହେବ ଉଡ଼ାଣ ପରୀକ୍ଷଣ। କ୍ରୁ ମେମ୍ବର କେମିତି ସହଜରେ ସେଥିରୁ ବାହାରି ପାରିବେ, ସେ ନେଇ ହେବ ପରୀକ୍ଷା। ଗଗନାୟନରେ ଦୁଇ କିମ୍ବା ତିନି ଜଣ ଲୋକଙ୍କୁ ପୃଥିବୀର କକ୍ଷପଥକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଶହୀଦ ବୀର ଯବାନ ସରୋଜଙ୍କ ଶେଷକୃତ୍ୟ। ଜନ୍ମମାଟି ଢେଙ୍କାନାଳର କେନ୍ଦୁଟିପ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରୋଜଙ୍କର ଅନ୍ତିମ ସଂସ୍କାର ହୋଇଛି। ସରୋଜଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ସାଙ୍ଗସାଥୀ, ପ୍ରିୟ ପରିଜନ। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କେନ୍ଦୁଢିପ ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକେ। ଶହୀଦ ବୀରଙ୍କୁ ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା। ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୂଳାକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ।
ବ୍ରେକ୍ ପରେ ସ୍ୱାଗତ। ଆମେ ଅଧିକ ଆଲୋଚନା କରୁଛେ କେମିତି ଆପଣ ଆପଣଙ୍କର ଯକୃତକୁ ସୁସ୍ଥ ରଖିପାରିବେ, ମାନେ ଲିଭର ହେଲ୍ଦି ରଖିପାରିବେ ଲିଭରକୁ। ଅଧିକ ଆଲୋଚନା କରୁଛେ। ଡାକ୍ତର ମନୋଜ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଡାକ୍ତର ସାହୁ, ପୂର୍ବରୁ ଆପଣ ଟ୍ରିଟମେଣ୍ଟ କଥା କହୁଥିଲେ। ଟ୍ରିଟମେଣ୍ଟ ହୋଇଗଲା, ପରବର୍ତ୍ତୀ ସମୟରେ ଅନ୍ୟ କିଛି ରିସ୍କ ରହୁଛି କି, କିମ୍ବା ଚିକିତ୍ସା ପରର ସତର୍କତା କ'ଣ କେମିତି ନେବାର ଆବଶ୍ୟକତା ରହିଛି ପେସେଣ୍ଟକୁ?
ବନ୍ଦିତା ମ୍ୟାଡ଼ାମ, ଦେଖନ୍ତୁ, ଯଦି ମୋର ଏକ୍ୟୁଟ୍ ହେପାଟାଇଟିସ୍ ହେଇଛି ବା କ୍ରନିକ୍ ହେପାଟାଇଟିସ୍ ହେଇଛି, ଚିକିତ୍ସା ହେଇଗଲା, ଲିଭର ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ତାହେଲେ ବହୁତ ବ୍ୟସ୍ତ ହେବା ଉଚିତ ନୁହେଁ। ମୋ ଲିଭର ଠିକ୍ ହେଇଗଲା, ତାହେଲେ ମୁଁ ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଟିକେ ଧ୍ୟାନ ଦେଖିବି, ହେଲ୍ଦି ରହିବି, କିଛି ଅସୁବିଧା ନାହିଁ। ଯଦି ମୋର କିଛି ସର୍ଜରୀ ହେଇଛି, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି, ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ବହୁତ ଗୁଡ଼ାଏ ଟିକେ ନିୟମ ମାନିବା ପାଇଁ ପଡ଼େ। ମୋତେ ଇମ୍ୟୁନୋ ମଡୁଲେଟର, ଇମ୍ୟୁନୋ ସପ୍ରେସନ୍ ଖାଇବା ପାଇଁ ପଡ଼େ, ଲିଭର ଚେକଅପ୍ କରିବା ପାଇଁ ପଡ଼େ ମଝିରେ ମଝିରେ, ଲିଭର କେମିତି ଅଛି, ଲିଭର କିଛି ରିଜେକ୍ସନ୍ ହେଉଛି କି, ଯଦି ରିଜେକ୍ସନ୍ ହେଉଛି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼େ, କିଛି ଯଦି ସମସ୍ୟା ଦେଖାଯାଉଛି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼େ। ଆଉ ମୁଁ ଟିକେ ଦେଖିବି ମୋ ଖାଦ୍ୟ ବା ପାନୀୟ ଯେମିତି ସେଫ୍ ହେଇଥିବ ଆଉ ଟିକେ ହେଲ୍ଦି ହେଇଥିବ, ବେଶୀ କିଛି କଷ୍ଟ କରିବା ପାଇଁ ପଡ଼େନି। ତେଣୁ ଗୋଟିଏ ଜିନିଷ ବନ୍ଦିତା ମ୍ୟାଡ଼ାମ୍, ଯେ ଯେଉଁ କହିଲେ ଚିକିତ୍ସା ପରେ ଆମେ ବହୁତ ବ୍ୟସ୍ତ ହେବା ଉଚିତ କି, ମୋଟେ ନୁହେଁ। ଆପଣ ଯଦି ଚିକିତ୍ସା ହେଲା, ଲିଭର ଠିକ୍ ହେଇଗଲା, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ, ଆପଣ ବହୁତ ବ୍ୟସ୍ତ ହେବା ଉଚିତ ନୁହେଁ ଯେ ଆରେ ମୋର ଲିଭର ଖରାପ ହେଇଥିଲା, ମୋତେ ବହୁତ ଯତ୍ନବାନ ହେବା ପାଇଁ ପଡ଼ିବ। ସେମିତି ନୁହେଁ। ମୋତେ ଯତ୍ନବାନ ହେବା ପାଇଁ ପଡ଼ିବ ଖାଲି ଲିଭରକୁ ନୁହେଁ, ସବୁ ଅର୍ଗାନକୁ ଠିକ୍ ରଖିବା ପାଇଁ। କିନ୍ତୁ ଯଦି ମୋର କିଛି ଡିଜିଜ୍ ପରସିଷ୍ଟ କରୁଛି, କେତେ ଗୁଡ଼ା ଡିଜିଜ୍ ଅଛି, ଧରନ୍ତୁ ସିରୋସିସ୍ ଅଫ୍ ଲିଭର, ଥରେ ହେଲେ ସମ୍ପୂର୍ଣ୍ଣ ଲିଭର ନର୍ମାଲକୁ ଯାଏ ନାହିଁ। ସେଇ ସେଥିରେ କ'ଣ କରିବା ପାଇଁ ପଡ଼ିବ? ମୋତେ ଟିକେ 6 ମାସ ବର୍ଷରେ ଟିକେ ଚେକଅପ୍ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ ମୋ ଲିଭର ଡିଜିଜ୍ କେମିତି ଅଛି, ତାର ଷ୍ଟାଟସ୍ କ'ଣ ଅଛି। କେତେ ଗୁଡ଼ା ଲିଭର ରୋଗ ଅଛି, ପରବର୍ତ୍ତୀ ସମୟରେ କ୍ୟାନ୍ସର ହେଇପାରେ। ତେଣୁ 6 ମାସ ବର୍ଷକୁ ଥରେ କେତେ ଗୁଡ଼ା ଅଳ୍ପ କିଛି ପରୀକ୍ଷା କରିବା ପାଇଁ ପଡ଼ିବ। ମୁଁ ଯଦି କରିବି, ଆଇଡେଣ୍ଟିଫାଇ କରିବି, ଆରେ ଏଇଟା ଆରମ୍ଭ ହେଉଛି ବା ୟାର୍ଲି ଷ୍ଟେଜ୍ରେ ଆରମ୍ଭ ହେଲା, 100% ଚିକିତ୍ସା କରାଯାଇପାରିବ, ମୁଁ ସମ୍ପୂର୍ଣ୍ଣ ଭଲ ହେଇପାରିବି।
ନିହାତି। ଏବଂ ସାର୍, ଏସବୁ ଭିତରେ ଫୋକସ୍ ପ୍ରାୟତଃ ରହିଥାଏ ଯେଉଁମାନେ ଓଲ୍ଡ ଏଜ୍ ଗ୍ରୁପରେ ଅଛନ୍ତି କିମ୍ବା ଯେଉଁମାନଙ୍କର କୋମର୍ବିଡ୍ ଇସ୍ୟୁ ଅଛି, କିଛି ବି ଗୁରୁତର ଜଟିଳ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ସେତେବେଳେ ଯଦି ଲିଭର ଜନିତ ସମସ୍ୟା କିଛି ଦେଖାଉଥାଏ, ତାହେଲେ ଅଧିକ ରିସ୍କ ରହିଥାଏ କି?
ବନ୍ଦିତା ମ୍ୟାଡ଼ାମ, ଦେଖନ୍ତୁ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ଯେମିତି ମୁଁ କହିଲି, ଆମ ବଡ଼ିରେ ଯଦି ଗୋଟେ ଅର୍ଗାନ ଏଫେକ୍ଟେଡ୍ ହୁଏ, ଅଲଗା ଅର୍ଗାନ ବି ଏଫେକ୍ଟେଡ୍ ହେଇପାରେ। ତେଣୁ ସେମାନଙ୍କ କ୍ଷେତ୍ରରେ ବି ଦେଖିବା ପାଇଁ ପଡ଼ିବ ଲିଭର କେମିତି ଅଛି। ଆପଣ ଦେଖନ୍ତୁ, ଆପଣ ଯେଉଁ ଟ୍ରିଟମେଣ୍ଟ କରନ୍ତୁ, ଗୋଟେ ସ୍କିନ୍ର ଟ୍ରିଟମେଣ୍ଟ କରନ୍ତୁ ବା ଗୋଟେ ଜ୍ୱରର ଟ୍ରିଟମେଣ୍ଟ କରନ୍ତୁ, ଯାହା ବି ଟ୍ରିଟମେଣ୍ଟ କରନ୍ତୁ, ସବୁ ଡାକ୍ତର କ'ଣ କରିବେ? ପ୍ରଥମେ ଦେଖିବା ପାଇଁ ଚାହିଁବେ ଲିଭର୍ କେମିତି ଅଛି। ଗୋଟେ LFT ସେଇ ଗୋଟେ ଟେଷ୍ଟ ନିଶ୍ଚୟ କରିବେ। ତେଣୁ ସବୁ ଚିକିତ୍ସାରେ ଦେଖାଯାଏ ଲିଭର୍ କେମିତି ଅଛି। ଲିଭର୍ ଯଦି ସୁସ୍ଥ ଅଛି, ତାହେଲେ ଚିକିତ୍ସା ଆରାମରେ କରାଯାଏ। ଲିଭର୍ ଯଦି ଅସୁସ୍ଥ ଅଛି, ଅନ୍ୟ ଚିକିତ୍ସା ସାଙ୍ଗରେ ଲିଭରର ମଧ୍ୟ ଚିକିତ୍ସା କରାଯାଏ। ତେଣୁ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ଯେଉଁମାନେ ବୟସ୍କ ବେଶୀ ଅଛି, ଅଲଗା କିଛି ରୋଗ ତାଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ ଦେଖିବା ପାଇଁ ପଡ଼ିବ ଲିଭର୍ କେମିତି ଅଛି। ଅଳ୍ପ କିଛି ପରୀକ୍ଷା, ଲିଭର୍ କେମିତି ଜାଣିବା ପରେ ଚିକିତ୍ସା କରାଯାଏ।
ଆଜ୍ଞା ସାର୍, ଆମେ ପ୍ରଥମରୁ କହି ଆସୁଛେ କି ଖାଦ୍ୟପେୟକୁ ଯତ୍ନ, ମାନେ ଖାଦ୍ୟପେୟ ଉପରେ ଅଧିକ ଯତ୍ନଶୀଳ ହେବାର ଆବଶ୍ୟକତା ଅଛି। କିଏ କ'ଣ ଖାଇବ, କେମିତି ଖାଇବ, କେତେବେଳେ ଖାଇବ, ଏ ନେଇକି ସବୁବେଳେ ଇଫ୍ସ ଆଣ୍ଡ ବଟ୍ସ ଆମ ମୁଣ୍ଡରେ ଅଛି। ସବୁବେଳେ କ'ଣ କରିବେ, କ'ଣ ନ କରିବେ, କେମିତି ଖାଇବେ, କେତେବେଳେ ଖାଇବେ, ୟାକୁ ନେଇକି ଯୋଉ ସବୁ କ୍ୱେଶ୍ଚିନ୍ ଆଉ କ୍ୱେରି ଅଛି ଆମ ମନରେ, ଟିକେ ସେ ନେଇକି ଦର୍ଶକମାନଙ୍କୁ କହିବେ କି ଯଦି ଆମେ ହେଲ୍ଦି ଲିଭର ଚାହୁଁଛେ, ଆମର ଲାଇଫଷ୍ଟାଇଲ କ'ଣ କେମିତି ହେବାର ଅଛି?
ବନ୍ଦିତା ମ୍ୟାଡ଼ାମ, ଦେଖନ୍ତୁ, ଆମେ ସମସ୍ତେ ଅଲଗା, ଆମ ସମସ୍ତଙ୍କର ପସନ୍ଦ ନାପସନ୍ଦ ସବୁ ଅଲଗା। ମୁଁ ଭେଜିଟେରିଆନ ଭଲ ପାଏ, ମୁଁ ନନ୍ ଭେଜିଟେରିଆନ ଭଲ ପାଏ, ସମସ୍ତଙ୍କ ଚଏସ୍ ବି ଅଲଗା। କିନ୍ତୁ ଗୋଟେ କହିବି, ଯଦି ମୁଁ ଜୀବନରେ ବହୁତ କିଛି କରିବା ପାଇଁ ଚାହୁଁଛି, ଆଗକୁ ଯିବା ପାଇଁ ଚାହୁଁଛି, ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ଆଉ ଯଦି ମୁଁ ସୁସ୍ଥ ରହିବା ପାଇଁ ଚାହୁଁଛି, ମୋ ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଖାଦ୍ୟ, ଲାଇଫଷ୍ଟାଇଲ୍ ବହୁତ ଇମ୍ପୋର୍ଟାଣ୍ଟ। ଖାଦ୍ୟ, ଲାଇଫଷ୍ଟାଇଲ୍ କାହିଁକି ଇମ୍ପୋର୍ଟାଣ୍ଟ? ଖାଲି ଲିଭର ନୁହେଁ, ମୋର ସବୁ ଅର୍ଗାନ ଠିକ୍ଠାକ୍ ରହିବ, ମୋତେ ଡାଇବେଟିସ୍ ଭଳିଆ କିଛି ରୋଗ ହେବନି। ଯଦି ବି ରୋଗ କିଛି ଆରମ୍ଭ ହେଇଛି, ସିଏ ବି ଠିକ୍ ହେଇଯିବ, ମେଡ଼ିସିନ ଦରକାର ହେବନି, ମୁଁ ସୁସ୍ଥ ରହିପାରିବି। ତା ଛଡ଼ା ମୋର ଇମ୍ୟୁନିଟି ବଢ଼ିଯିବ, ରୋଗ ପ୍ରତିରୋଧ ଶକ୍ତି ବଢ଼ିଗଲେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ସମସ୍ୟାର ସମ୍ମୁଖୀନ କରିପାରିବି। ତା ଛଡ଼ା ମୋର ଯେତେ ଦିନ ବଞ୍ଚିବି, ମୁଁ ସୁସ୍ଥ ହିସାବରେ ବଞ୍ଚିପାରିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି, ମୁଁ ଯଦି ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଟିକେ ଧ୍ୟାନ ଦେଲି, ଏକ ତୃତୀୟାଂଶ କ୍ୟାନ୍ସର ମୋ ପେଟରେ ହେବନି। ତାହେଲେ ଏତେ ବଡ଼ ଜିନିଷ ହେଇପାରିବ ମୁଁ ଯଦି ଖାଦ୍ୟ ଲାଇଫଷ୍ଟାଇଲ୍। ଖାଦ୍ୟ ଆପଣ କହିବେ ନା ଏଇ ଜିନିଷ ମୋତେ ଭଲ ଲାଗେ, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ କେଉଁ ଖାଦ୍ୟ ଆପଣଙ୍କ ପାଇଁ ଦରକାର। ଖାଦ୍ୟ କ'ଣ? ଖାଦ୍ୟ ବାଲାନ୍ସ ହେଇଥିବା ଦରକାର ବା ସନ୍ତୁଳିତ ହେଇଥିବା ଦରକାର। ସନ୍ତୁଳିତ ମାନେ କ'ଣ? ଏଡିକୁଏଟ୍ ସେଫ୍ ଲିମିଟ୍ର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସାଙ୍ଗରେ ଭିଟାମିନ୍ସ, ମିନେରାଲ୍ସ ମୋତେ ଖାଇବା ପାଇଁ ପଡ଼ିବ। କିନ୍ତୁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଆପଣଙ୍କ ଖାଦ୍ୟ ସାଙ୍ଗରେ ଆପଣଙ୍କୁ ଏଡିକୁଏଟ୍ ଫାଇବର ଖାଇବା ପାଇଁ ପଡ଼ିବ, ତନ୍ତୁ ଜାତୀୟ ଜିନିଷ। ଫାଇବର କେଉଁଥିରେ ବେଶୀ ଅଛି ନା ଫାଇବର ବେଶୀ ଅଛି ଫ୍ରୁଟ୍ସରେ, ଭେଜିଟେବୁଲ୍ସରେ, ହୋଲ୍ ଗ୍ରେନ୍ସରେ, ଏସବୁ ଫାଇବର ଅଛି। ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍ସ କହୁଛନ୍ତି, ଯେମିତି ଇନ୍ଦ୍ରଧନୁର ରଙ୍ଗ, ସାତ ରଙ୍ଗ ରଙ୍ଗୀନ ହେଉଛି ଇନ୍ଦ୍ରଧନୁ, ସେମିତି ରଙ୍ଗୀନ ଖାଦ୍ୟ ଖାଇବା ପାଇଁ। ରଙ୍ଗୀନ ଖାଦ୍ୟ କ'ଣ? ଭେଜିଟେବୁଲ, ଫ୍ରୁଟ୍ସ ବିଭିନ୍ନ କଲରର ଖାଇବା ପାଇଁ ପଡ଼ିବ ଆପଣଙ୍କୁ। ଆପଣଙ୍କୁ ପ୍ରତ୍ୟେକ ଦିନ 400 ଗ୍ରାମରୁ ବେଶୀ ଭେଜିଟେବୁଲ, ଫ୍ରୁଟ୍ସ ଖାଇବା ପାଇଁ ପଡ଼ିବ। ସେସବୁ ଦରକାର କାହିଁକି? ସେସବୁ ସୁସ୍ଥ ରଖିବ ଆପଣଙ୍କୁ, ବିଭିନ୍ନ ରୋଗ ହେବା ପାଇଁ ଦେବନି, ବିଭିନ୍ନ କ୍ୟାନ୍ସର ହେବା ପାଇଁ ଦେବନି। ଆଉ ଯଦି ଖାଦ୍ୟ କହିବେ ନା ଆମ କାର୍ବୋହାଇଡ୍ରେଟ୍, ବେଶୀ ଚିନି ଖାଇବେ ନାହିଁ ଆପଣ, ବେଶୀ ମିଠା ଜିନିଷ ଖାଇବେନି, ସିମ୍ପଲ ସୁଗାର ଖାଇବେନି, ବେଶୀ କୋଲ୍ଡ ଡ୍ରିଙ୍କସ, ସୋଡ଼ା ପିଇବେ ନାହିଁ, ଆଉ ସିମ୍ପଲ ସୁଗାର ଟିକେ ଆଭଏଡ୍ କରିବେ। ଫ୍ୟାଟ୍ରେ ଦେଖନ୍ତୁ, ଯେଉଁଟା ପ୍ରିଜର୍ଭ ଫୁଡ୍ ଅଛି, ଫାଷ୍ଟ ଫୁଡ୍ ଅଛି, ଯେଉଁଟା ଆପଣ କହୁଥିଲେ, ସେଥିରେ ଟ୍ରାନ୍ସଫ୍ୟାଟ୍ ବେଶୀ ଅଛି, ତାକୁ ଟିକେ ଆଭଏଡ୍ କରିବେ। ପ୍ରୋଟିନ୍ ଆପଣ ଭଲ ପାଆନ୍ତି, ନନଭେଜ୍ ଭଲ ପାଆନ୍ତି, ଆପଣ ଏଗ୍ ଖାଆନ୍ତୁ, ଫିସ୍ ଖାଆନ୍ତୁ, ମିଲ୍କ ଖାଆନ୍ତୁ, ଯେଉଁଥିରେ ପ୍ରୋଟିନ୍ ଅଛି। ଆଉ ଯଦି ରେଡ୍ ମିଟ୍ ଅଛି, ତାକୁ ଟିକେ ଆଭଏଡ୍ କରିବା ପାଇଁ ପଡ଼ିବ। ଆପଣ ଯଦି କଫି ଭଲ ଲାଗେ, କଫି ପିଅନ୍ତୁ। ଯଦି ଦହି ଭଲ ଲାଗେ, ଦହି ଖାଆନ୍ତୁ। ଏସବୁ ଜିନିଷ କ'ଣ କି ହେଲ୍ଦି, ଆପଣଙ୍କୁ ହେଲ୍ଦି ଖାଦ୍ୟ ଖାଇବା ପାଇଁ ପଡ଼ିବ। ଆପଣ କହିବେ ନାଇଁ ନାଇଁ, ମୋତେ ରାସ୍ତା କଡ଼ରେ ମୋତେ ଫାଷ୍ଟଫୁଡ଼ ଭଲ ଲାଗେ, ଆପଣ ଖାଆନ୍ତୁ, କିନ୍ତୁ ମଡରେସନରେ ଖାଆନ୍ତୁ। ଯେଉଁଗୁଡ଼ା ଦେହ ପ୍ରତି ବିପଦ, ସେଇ ଜିନିଷ ମଡରେସନରେ ଖାଆନ୍ତୁ। ପ୍ରିଜର୍ଭ ଫୁଡ୍ ଯେଉଁଟା ଆପଣ ଦୋକାନରେ ଯାଇକି କିଣିକି ଆଣନ୍ତି, ସେଥିରେ ଟ୍ରାନ୍ସଫ୍ୟାଟ୍ ବହୁତ ଥାଏ, ସେଇ ଜିନିଷ ବହୁତ ଟିକେ ଖାଆନ୍ତୁନି, ଆଭଏଡ୍ କରନ୍ତୁ। ତେଣୁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ରଖିବା। ଲାଇଫଷ୍ଟାଇଲ୍ ଗୋଟେ ଜିନିଷ, ବହୁତ ଲୋକ କହନ୍ତି ଯେ ମୋ ପ୍ରଫେସନ୍ ଏମିତି, ମୁଁ ସମୟ ପାଉନି। କିନ୍ତୁ ମୋର ପ୍ରଶ୍ନ ତାଙ୍କୁ, 24 ଘଣ୍ଟା ଭିତରେ ଆପଣଙ୍କ ପ୍ରଫେସନ୍ ପାଇଁ ଆପଣଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। ସୁସ୍ଥ ରହିବା ପାଇଁ 24 ଘଣ୍ଟା ଭିତରେ କ'ଣ 15 ମିନିଟ୍, ଅଧଘଣ୍ଟା ଆପଣ ବାହାର କରିପାରିବେନି? ତେଣୁ ଆପଣଙ୍କୁ ଏକ୍ସରସାଇଜ, ଛୋଟ ପିଲା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ଯିଏ ବି ଯାହା ହୁଅନ୍ତୁ, ଏକ୍ସରସାଇଜ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେକୌଣସି ପ୍ରକାର ଏକ୍ସରସାଇଜ ଘର ଭିତରେ ବି କରିପାରିବେ, ଅଫିସ ଭିତରେ ବି କରିପାରିବେ। ଏହା ଛଡ଼ା କୌଣସି ରାସ୍ତା ନାହିଁ। ତେଣୁ ମୁଁ କ'ଣ କରିବି ଯଦି ଖାଦ୍ୟ ପ୍ରତି ଟିକେ
ତାମାନେ ଆମେ ଓଭରଅଲ୍ କହିପାରିବା ଡାକ୍ତର ସାହୁ କି ଖାଦ୍ୟରେ ଯେମିତି ସନ୍ତୁଳିତ ଖାଦ୍ୟ ଆମେ ଖାଇପାରିବା, ତା ଉପରେ ନଜର ରଖିବା, ତା ସହିତ ନିୟମିତ ସେମିତି ଖାଦ୍ୟକୁ ଆମେ କଣ୍ଟିନ୍ୟୁ କରିବାର ଅଛି। ଏମିତି ନୁହେଁ କି ଆଜି ଖାଇଲେ, 4 ଦିନ ଖାଇଲେ, ତାପରେ ପୁଣି ଥରେ ଡିସକଣ୍ଟିନ୍ୟୁ କରିବା। ଆମ ଶରୀର ପାଇଁ ଯାହା ରିକ୍ୱାୟାର ରହୁଛି, ଆମେ ସେଇ ହିସାବରେ ଖାଇବା। ତା ସହିତ ଆମେ ଲାଇଫଷ୍ଟାଇଲ ମୋଡିଫିକେସନ କରିବା, ଏକ୍ସରସାଇଜ ବି କରିବା, ତାହେଲେ ଆମେ ଗୋଟେ ହେଲ୍ଦି ଲିଭର ପାଇପାରିବା ଏବଂ ଆମ ଲାଇଫ ସ୍ପାନକୁ ଆମେ ଆଉ ଟିକେ ବଢେଇ ପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।